ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ପୂଜା ପାଇଁ। ତ ଏମିତି ଧରିଛି ସବୁ ଫଳ ଗୁଡ଼ାକ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ଯାଉଛି ମନ୍ଦିର ପାଖକୁ, ଦେଖେଇବି ଆପଣଙ୍କୁ।
ଏବେ ନା ମୁଁ ମନ୍ଦିରରେ ପହଞ୍ଚିଗଲି ଆଉ ମନ୍ଦିରରେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ଜମା ବି ଭୋଗ ଲଗାଉନଥିଲେ, ସଂକଳ୍ପ ଜମା ବି କରୁନଥିଲେ, ପୂଜା ତ ଜମା ହିଁ, ଖାଲି ଆସିବେ ଏମିତି ଦର୍ଶନ କରିକି ହିଁ ଯିବେ। ତ ଏମିତି ମୁଁ ଯାଇଥିଲି ଦିନ 2ଟା ବେଳେ, ତ ତାଙ୍କୁ ବହୁତ ରିକ୍ୱେଷ୍ଟ କରିକି ଭୋଗଟି ଲଗେଇଲି ଆଉ ବ୍ରତ ବି ପୂଜା କରିକି ବାନ୍ଧିଲି। ଏଇ ଦୁର୍ଗା ମାଟି ନା ବହୁତ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି।
ତ ଏବେ ମୁଁ ପୂଜା ସାରିଲି, ପୂଜା ସାରିକି ଏବେ ବାହାରକୁ ଆସିଛି, ଏବେ ଘରକୁ ଯିବି। କ୍ରିଷ୍ଣାକୁ ଶୁଆଇ ଦେଇକି ଆସିଛି, ସେ ବହୁତ ଥକା ହେଇଯାଇଥିଲା ସେପଟେ, ତ ମୁଁ ତାକୁ ଶୁଆଇ ଦେଇକି ଆସିଛି। ଏବେ ପୂଜା ସରିଲାଣି, ଏବେ ଦିନ 2ଟା ହେଲାଣି, ମୁଁ ଏବେ ପୂଜା କଲି। ଦେଖନ୍ତୁ, ମୁଁ ପୁରାପୁରି ଆଗର ଭିଡ଼ିଓ ଟିକେ ଆପଣଙ୍କୁ ଦେଖାଉଛି, ମଣ୍ଡପ କେମିତି ସଜାଣି ହେଇଛି। ଆଉ ରାତିରେ ଭଲ ଦେଖାଯିବ, ଲାଇଟିଂଟା ଭଲ ହେଇଥାଏ ନା, ତ ମୁଁ ଦେଖେଇବି ଆପଣଙ୍କୁ ପଛରେ, ଦେଖିଦିଅନ୍ତୁ। ଏବେ କୋଭିଡ଼ ପାଇଁ ନା ବେଶୀ କିଛି କରି ବି ହେଉନାହାନ୍ତି, କେହି ପରମିସନ୍ ବି ଦେଉନାହାନ୍ତି କରିବା ପାଇଁ, ତ ଏମିତି ଅଳ୍ପ ଅଳ୍ପ ହିଁ ହେଇଛି। ରାତିରେ ଲାଇଟିଂଟା ପଡ଼ିଲେ ଭଲ ଦେଖାଯିବ, ତ ମୁଁ ଦେଖେଇବି ରାତିରେ କେମିତି ଦେଖାଯାଉଛି।
ଏବେ ନା ଫ୍ରେଣ୍ଡସ୍, ଆମେ ରାତିରେ ଆସିଥିଲୁ ଆଳତି ଦେଖିବା ପାଇଁ। ତ ଏଠି ମୁଁ କିଛି ଫଟୋ ଉଠେଇଛି, ଦେଖନ୍ତୁ ହାଇ କରୁଛି ଏଠି କ୍ରିଷ୍ଣା ହାଇ କରୁଛି। ତ ଏମିତି ବହୁତ ଭିଡ଼ ହେଇଥିଲା, ଆଳତି ଦେଖିବା ପାଇଁ ବି ବହୁତ ଭିଡ଼ ହେଇଥିଲା। ଏଠି ମୁଁ ଲାଇଟିଂ ବେଶୀ ଭଲ କରିନାହାନ୍ତି, ଜଷ୍ଟ ଖାଲି ଏମିତି ହାଲକାରେ ଲାଇଟିଂ କରିଛନ୍ତି। ଆଉ କୋଭିଡ଼ ପାଇଁ ତ ସବୁ ତ ଏବେ ପୁରା ରୁଲ୍ ରେଗୁଲେସନରେ ହିଁ କରୁଛନ୍ତି ସମସ୍ତେ, ତ ଅଳ୍ପ ହିଁ ଲାଇଟିଂ କରିଥିଲେ। ଏଠି ନନା ତାଙ୍କର ପୂଜା ପାଇଁ ପ୍ରିପାରେସନ୍ କରୁଛନ୍ତି। ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଯାଉଛୁ ଦେଖିବା ପାଇଁ। ତ ସେଇଠି ବେତନଟିରେ ହେଇଥିଲା, ବାକି ଆଉ ଗୋଟେ ଜାଗାରେ ହେଇଥିଲା। ତ ସେଇଠି ଦୁର୍ଗା ମାତାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ, ଦେଖନ୍ତୁ। ଏଠି ବି ବେଶୀ ଭଲ ଲାଇଟିଂ କରିନାହାନ୍ତି, ଜଷ୍ଟ ଖାଲି ପ୍ଲେନ୍ରେ ହିଁ ଏମିତି ଖାଲି ମଣ୍ଡପଟି ସଜେଇଛନ୍ତି। ଏଠି ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ୍ତି, ବାକି କରୋନା ପାଇଁ ସବୁ ମାନେ ଏମିତି ବନ୍ଦ ବାନ୍ଦ ହେଇଯାଇଛି। ଏଠି ଆଳତି ବି ଦେଲେଣି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଜି ଗୋଟେ ରେସିପି ଆପଣଙ୍କ ପାଖରେ ସେୟାର କରିବି। ମୁଁ ଆଜି ବୁଟ ଚଣା ତରକାରୀ ବନେଇବି। ତ ଦେଖନ୍ତୁ ମୁଁ ୟାକୁ କେମିତି ବନଉଛି ଆଉ ୟାକୁ ଖାଇବା ପାଇଁ ବି ବହୁତ ଭଲ ଲାଗେ। ପ୍ରଥମେ ମୁଁ ନା ଗୋଟା ଜିରା ଆଉ ଶୁଖିଲା ଲଙ୍କା, ଗୁଜୁରାତି ଏମିତି ଫୁଟଣ ଦେଇଦେଲି। ଏବେ ସେଥିରେ ମୁଁ କଟା ପିଆଜ ଦେଇଦେବି। ଆପଣ ୟାକୁ ବିନା ବି ପିଆଜ ରସୁଣରେ କରିପାରିବେ, ଖାଲି ଅଦାରେ କରିପାରିବେ। ତ ମୁଁ ଏଠି କିଛି ପିଆଜ ଦେଇଦେଲି, ପିଆଜକୁ ଟିକେ ହାଲକା ଭାଜି ନେବି। ଏବେ ସେଥିରେ ମୋ ପାଖରେ କିଛି ସୋଲା ବୁଟ ଥିଲା ଆଉ ମୁଗ ଥିଲା, ଆଉ ଆଳୁକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆପଣ ଆଳୁକୁ ଏମିତି ହିଁ ନେବେ, ଦେଖିବେ ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ, ତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତ ୟାକୁ ମୁଁ ଟିକେ ଭଲ ଭାବରେ ଭାଜି ନେବି। ଏବେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବି ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବି। ଏମିତି ଆମେ ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ଏଇ ତରକାରୀଟି ନା ପ୍ରେସର୍ କୁକର୍ରେ ହେଇଥାଏ, ବହୁତ ସହଜରେ ହେଇଯାଏ, ବହୁତ ଜଲ୍ଦି ବି ମଧ୍ୟ ହେଇଯାଏ। ତ ଦେଖନ୍ତୁ ଏବେ ମୁଁ ସେଥିରେ ନା ଲଙ୍କାଗୁଣ୍ଡ ଦେଇଦେବି, କାଶ୍ମୀରୀ ଲଙ୍କା ମିର୍ଚି ପାଉଡ଼ର ଦେଇଦେବି, ଲୁଣ ଦେଇଦେବି ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେବି ଆଉ ଧନିଆ ଗୁଣ୍ଡ ଦେଇଦେବି। ଏବେ ମଧ୍ୟ ତାକୁ ମୁଁ ଭଲ ଭାବରେ ପୁରା କଷି ନେବି।
ଏବେ ସେଥିରେ ମୁଁ ନା ଅଳ୍ପ ଟିକେ ଚାଟ୍ ମସଲା ଦେବି। ଆପଣ ଚାଟ୍ ମସଲା ନଥିଲେ ବି ଆପଣ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୋ ପାଖରେ ଥିଲା ତ ମୁଁ ଦେଇଦେଲି। ଚାଟ୍ ମସଲାଟା ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ସେଥିରେ ମୁଁ କିଛି ମୁଗ ଆଉ ସୋଲାକୁ ଏମିତି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ମୁଁ ଦେଇଦେବି। ଏଇଟା ଦେଲେ ନା ତରକାରୀଟା ଟିକେ ବହଳିଆ ହୁଏ, ତା'ର ଗ୍ରେଭିଟା ଟିକେ ବହଳିଆ ଆସେ। ତ ଏମିତି ମୁଁ ତାକୁ ଟିକେ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ବେଶୀ ପ୍ଲେନ୍ କରିବେନି, ମୁଁ ଏମିତି ଖଦଡ଼ା କରିକି ନେଇ ନେଇଛି ୟାକୁ। ଏବେ ମୁଁ ତାକୁ ଭଲ ଭାବରେ ମସଲା ସହିତ ପୁରା ମିଶାଇ ଦେବି ଆଉ ଏମିତି 5 ମିନିଟ୍ ମୁଁ ୟାକୁ ଭଲ ଭାବରେ କଷି ନେବି। ମସଲାଟିକୁ ମୁଁ ଏଠି ଭଲ ଭାବରେ କଷି ନେଇଛି, ଦେଖନ୍ତୁ। ଏବେ ସେଥିରେ ମୁଁ ପାଣି ଦେଇଦେବି। ଆପଣ ଆପଣଙ୍କର ଗ୍ରେଭି ଦେଖିକି ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ ପାଣି ନେବେ। ତ ମୁଁ ଏଠି ପାଣି ଅଳ୍ପ ନେଇ ନେଇଛି। ଏବେ ମୁଁ ସେଥିରେ ପ୍ରେସର କୁକର୍ର କଭର୍ ଦେଇ ମୁଁ ୟାକୁ 3ଟା ସିଟି ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ମାରିନେବି। ଏବେ ଆମର 3ଟା ସିଟି ହେଇଯାଇଛି ଆଉ ପ୍ରେସର କୁକର୍ ବି ମୁଁ ଖୋଲି ନେବି। ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା କୁକ୍ ହେଇଯାଇଛି ତରକାରୀଟା। ତା'ର ଗ୍ରେଭି ବି ଦେଖନ୍ତୁ ପୁରା ବଢ଼ିଆ ଦେଖାଯାଉଛି ଆଉ ସୋଲା ବୁଟ ବି ପୁରା ସିଝି ଯାଇଛି, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏଇ ତରକାରୀଟି ନା ଆପଣ ରୁଟିରେ କିମ୍ବା ଭାତରେ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ, ଦେଖିବେ। ମୁଁ ଏମିତି ସ୍ନାକ୍ସ ସାଙ୍ଗରେ ମୁଁ ଅଳ୍ପ ସ୍ନାକ୍ସ ନେଇଥିଲି, ତା ସାଙ୍ଗରେ ଏମିତି ସବୁ ରଖିଛି। ଆଉ ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା ନା, ତ ଲାଇକ୍ ସେୟାର କରିବେ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।